ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ମୁଁ ଆସିଛି ମୋ ମାମୁଁଙ୍କ ଘରକୁ, ମାନେ ଅଜାଙ୍କ ଘରକୁ। ଅଜାଙ୍କ ଦେହ ଭଲ ନାହିଁ, ସେଥିପାଇଁ ବୁଲିବା ପାଇଁ ଆସିଛି। ଆଉ ଦେଖନ୍ତୁ କେଡ଼େ ସୁନ୍ଦର ପ୍ଲେସ୍, ଆକ୍ଚୁଆଲି ବଢ଼ିଆ ହେଇଛି। ଆଉ ଆଜି ଏଠି ବର୍ଷା ବହୁତ ଜୋର ହେଉଛି। ଦେଖନ୍ତୁ ଏପଟେ କେତେ ଜୋର ବର୍ଷା ହେଉଛି। ବର୍ଷାରେ ଆମର ସବୁ ଫୁଲ ଗଛ ଲଗେଇଛନ୍ତି ମାଇଁ ଏଠି ସବୁ। ମାଛ, ଏ ଗୋଟେ ମାଛ ନା ଖେଳୁଛି। ସେଇ ବଡ଼ଟା ସବୁ ମାଛ ଖାଇ ଦେଇଛି କାମୁଡ଼ି। ଇଏ ସବୁ ବଡ଼ ମାଛକୁ ଛୋଟ ମାଛକୁ ଖାଇଦେଲା। ବଡ଼ ମାଛ ଗୋଟେ ଅଛି। ଏ କି ମାଛ କେଜାଣି, ଖାଇଦେଉଛି ସବୁ। ଏବେ ଦେହ ଭଲ ଲାଗୁଛି? ହୁଁ, ଦେହ ଭଲ ଲାଗୁଛି? ହୁଁ, ଭଲ ଲାଗୁଛି? କହୁନା, ଭଲ ଲାଗୁଛି ଏବେ ଦେହ? ହଁ। ଯିବ ଗାଁକୁ ବୁଲିବାକୁ? ଯିବ? ଯିବନି? ଆଉ ମୋ ସାଙ୍ଗେ ଯିବ? ହଁ, ଯିବନି? କଟକ ମୋ ସାଙ୍ଗେ ଯିବ ବୁଲିବାକୁ? ଏଇଟା ମୋତେ ମାର ତମର ଯିବ, ବୁଲିକି ଆସିବ। ଯିବ ଟି? ଭଲ ହେଇଯାଅ, ଶୀଘ୍ର ଭଲ ହେଇଯାଅ, ଯିବ ସବୁ ଦଶହରା ଠାକୁର ଦେଖିବ, ବୁଲିବାଲିକି ଆସିବ।
ଧରି ପିଇଲ, ଧରି ପିଇ। ସେତିକି ପିଅ।
ପିଉଛନ୍ତି ଯଦି ପିଉଛନ୍ତି, ହାତ ଧୋଉଛନ୍ତି ଯଦି ଧୋଉଛନ୍ତି, ଜାଣିପାରୁନାହାନ୍ତି ଆଉ।
ଦାନ୍ତ ଘଷୁଛି ତ ଘଷୁଛି ତ 4
ହଁ, ଜାଣିପାରୁନାହାନ୍ତି କିଛି।
ଭାଇନାଙ୍କୁ ଖାଇବାକୁ ଏଇଠି ଦେଇଦେବି କବାଟ।
କହୁନା, ଖାଲି ଅନଉଛନ୍ତି।
ଯା ତମେ ଗାଧୋଇବ, ଭାଇନା ଖାଇବେ।
ଆଇଲାଣି।
ସିଏ ଏଇନା ଆସିବ।
ଆଉ କୋଉଠି ଗାଧୋଇବ?
ଜେଜେଙ୍କ ଦେହ ଭଲ ନାହିଁ, ପୁରା ଡରି ଯାଇଛନ୍ତି ପୁରା। ସେ ସେଇଦିନ ଯୋଉ ମୁଣ୍ଡରେ କ'ଣ ପଶି ଯାଇଛି ନା,
ସେଇଦିନ।
ସେଇ ଦିନରୁ ସେ ପୁରା ଡରି ଯାଇଛନ୍ତି। ଏଇଠି ଦେଖୁନା, ଯୋଉ କାଶିଲେ ଆଉ ହଲୁନାହାନ୍ତି, ବହୁତ ଡରି ଯାଉଛନ୍ତି।
ସେ ଯୋଉ ଅବସ୍ଥା ହେଇଥିଲେ।
ଯେମିତି କବାଟ ଖୋଲିଲା।
ମାନେ ସେଇଟା ଏଇଟା ସବୁ ଦେଇ ଦେଇଛନ୍ତି।
ନାଇଁ, ସେ କବାଟ ସେ କବାଟ ଦିଦି ମଝିରେ।
ମଝିରେ ଅଛନ୍ତି।
ମଝିରେ କହିଛନ୍ତି, ଝାଳ ନାଳ ହେଇକି ପୁରା ସେଇଠୁ କ'ଣ ତାଙ୍କର ମୁଣ୍ଡ ହେଇଛି ଆଉ କିଛି।
ଇଏ ଯଦି ମାଇଁ ଗଲା ପରେ ଏଇଠି ଜଗିଥାନ୍ତା।
ମୁଁ ଆଇଲା ବେଳକୁ କୁମ୍ଭକର୍ଣ୍ଣ ସିଏ।
ସେ ଜଗିଥିଲେ ଏମିତି ହେଇନଥାନ୍ତା, ଜାଣିପାରିଥାନ୍ତା।
ଆମେ ସେ ଘରେ ଟିଭି ଦେଖୁଛୁ, ଝିଅ।
ଆଉ କେତେବେଳେ ଟିଭି ଦେଖୁଥିଲ? ସିଏ ବା ପଢୁଥିଲା ସିଆଡ଼େ।
ଜାକୁଲୁ ଆ। ଆ ଆ ଆ।
ଝିଅ ପଢୁଥିଲା, ମୁଁ ଟିଭି ଦେଖୁଥିଲି।
ଟିଭି କେଉଁ ଟିଭି ତ ନାହିଁ, ମୁଁ ତ ମୋବାଇଲ ନେଇଗଲି, ମୋବାଇଲରେ ଟିଭି ଚାଲେ।
ଆ ଆ।
ତମେ ତମର ଶୋଇଛ, ସିଏ ତାଙ୍କର କାରସାଦି କରିଛନ୍ତି।
ଚାଲ।
ମୁଁ ସେ କହିଲି ବାହାର, ମୁଁ ସେ ବୋଉ ବସିଲା ମାନେ ଛାଡ଼େ, ମୁଁ ନାଇଁ ଜଗ ଯାଇ ପଡ଼ିଗଲେ ଅସୁବିଧା ନାଇଁ।
ଆଉ ପଡ଼ିଗଲେ ଭାରି ଅସୁବିଧା। ଏ ଖାଇଲେ ଜାକୁଲୁ ଖାଇଲେ ଆଉ ବୁଲୁଛି।
କବାଟ ବାଡ଼େଇଥିବ, କିଏ ଖୋଲିଲେ ସେ ଖୋଲି ଆଇଲା।
ସେ ଜାଣିପାରୁନାହାନ୍ତି, ସେଥିପାଇଁ ସେ ଭାତ ଗୋଳଉଛନ୍ତି ଗୋଳଉଛନ୍ତି। କଣ୍ଟା ଦେଖିକି ଦେ।
ନେ।
ର, ସେ ପାଟି ବନ୍ଦ କରୁଛନ୍ତି। ଅଳ୍ପ ଅଳ୍ପ ଦଉନୁ।
ଏ ଗୋଟାଏ ମାଛ।
ଅଳ୍ପ ଅଳ୍ପ ଦେ, ସେ ତାଙ୍କ ପାଟିରେ ଲାଖିବ।
ନା ଖଡ଼ଉଛି ଏଇ କଣ୍ଟା।
ହୁଁ। ଗିନା ଦେଖା, କାଢ଼ିବ।
ହଉ।
ଖାଇଲେ ସିନା ଚାଲିବ।
ହୁଁ।
ସେ ଖାଇଲେ ଭଲ।
ଆକ୍ଚୁଆଲି ଜେଜେଙ୍କର ହଠାତ୍ ସୁଗାର ଲୋ ହେଇଗଲା, ଯେଉଁଥିପାଇଁ କି ଜେଜେ ପୁରା ମାନେ ଭୁଲି ଯାଇଛନ୍ତି। ନା ଟଏଲେଟ୍ କଲେ ଜାଣିପାରୁଛନ୍ତି, ନା ଯାହା ବି କଲେ କିଛି ଜାଣିପାରୁନାହାନ୍ତି। ଖାଇବାକୁ ଦେଲେ ବି ଭାତ, ଡାଲି, ଭଜା, ତରକାରୀ, କେବଳ ଭାତ ଡାଲି ଖାଉଛନ୍ତି, ଭଜା ଭଜା ଖାଉନାହାନ୍ତି। ସେଥିପାଇଁ ମାଇଁ ଆଉ ମା ମିଶିକି ଜେଜେଙ୍କୁ ଖୁଆଇ ଦେଉଛନ୍ତି।
ଜାଣିପାରୁନାହାନ୍ତି, ସେଥିପାଇଁ ସେ ଖାଇପାରୁନା, ଗୋଳଉଛନ୍ତି ତ ଗୋଳଉଛନ୍ତି ନା।
ଏବେ ଟିକେ ହାତଟା ଆଜି ଉଠେଇନି ତ, ସେ ଟୋଟାଲ ହାତ ଉଠେଇନି। ମାନେ ହିକ୍କାଟା ଯୋଉ ହଉଥିଲା, ହିକ୍କାଟା ଟିକେ ବନ୍ଦ ହେଇଗଲା, ଆଉ କିଛି ଟେନସନ୍ ନାହିଁ। ତଥାପି ଯୋଉ ରେଟ୍ ହଉଥିଲା ହଉନି।
ଆଜି ଦେଇଥିଲ ଭୁସି? ଭୁସି ଆଉ ସେ ଯେଉଁ ଚିଆ ସିଡ଼୍ ସକାଳୁ ପକେଇ ଦିଅ, 10ଟା ଖଣ୍ଡେ ବେଳକୁ ଦେବ।
ସାଙ୍ଗେ ସାଙ୍ଗେ ପକେଇଦେଇକି ସକାଳୁ ଦେଇଦିଏ ଖାଲି ପେଟରେ।
ସେଇଆ ତ କହୁଛି, ସକାଳୁ ପକେଇକି ଦେଇଦେବ ଠିକ୍, ନହେଲେ ଏ ବାଗୁଆ ସେ କମିଯିବ। ତାଙ୍କ ପେଟ ଗରମ ରହୁ, ସେଥିପାଇଁ ହିକା ପଡ଼ୁଛି।
ଜେଜେଙ୍କ ଦେହ ଯେତେବେଳେ ବି ଖରାପ ହେବ, କ'ଣ ହୁଏ କେଜାଣି, ତାଙ୍କର ଖାଲି ହିକା ପଡ଼େ। ହିକା ଏମିତି ପଡ଼ିବ, ଜମା ବି ବନ୍ଦ ହେବନି।
କ'ଣ ବେ, ଗୋଟା ଦଉଛୁ ନା କ'ଣ?
ଗୋଟିଏ ମାଛ ବା।
ତା ଭିତରେ କଣ୍ଟା ବାହାର କରୁଛୁ ତି?
ଆଉ କ'ଣ?
ତୁ କ'ଣ ଗୋଟା ସହ ଦଉଛୁ?
ରାଗରେ କହୁଛି।
କଣ୍ଟା ବାହାର କରିଦଉଛୁ।
ଆଁ? ତୁ ଧୀରେ ଧୀରେ କହ। ସେ ସେଇଥିପାଇଁ ତୁ ଜୋରରେ କହୁଛୁ ବୋଲି ସେ ତୋ ଉପରେ ବେଶୀ ରାଗୁଛନ୍ତି। ତୁ ଜୋର ଜୋରରେ କହୁଛୁ।
ଟାଣିକି ଧରୁଛି, ସେ ବୁଲୁଛି ତ।
ଆଉ ତୁ କାହିଁ ଜୋରରେ କହୁଛୁ? ତୁ ଧୀରେ ଧୀରେ କହୁନୁ।
କିଛି କହେ ନା, ବସିକି ଟାଣେ।
ଆଉ ତୁ କାହିଁ ଟାଣୁଛୁ? ଆଉ କହିବୁନୁ କି ନାଇଁ ସାଡ଼କୁ ଯାଅନି କି ଏମିତି ଚାଲନି?
ଜମା କହିଲେ ଜମା ଶୁଣିବନି।
ଜାକୁଲୁ, ଏ ହାଇ ଆଇଲା, ଖାଲି ଚାଟିବ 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 ଏ।
ଝୋଳ ଟିକେ ହାପୁଡ଼େଇ ଦିଅ।
ହୁଁ, ଝୋଳ ଟିକେ ହାପୁଡ଼େଇ ଦିଅ। ନା ବେ।
ଛାଡ଼ିଦେ, ସେ ଭୁକିବ, ବାଡ଼େଇବି ଧରିକି ଆଣିବ। ଭୁକିଲେ ତୁ ପିଟେଇବୁ, ସେ ତ ତାର।
ଖାଇସାରନ୍ତୁ, ତାପରେ କଙ୍କଡ଼ା ଦଉ ଚୋବେ। ଆ ଜାକୁଲୁ, ଆ।
ମଝି ଇଏଟା।
ଆ ଆ।
ନାଇଁ, ଇଏ ଆଉ ଏମିତି କଣ୍ଟିନ୍ୟୁସ୍ ପୁରା।
ସେ ଠିକ୍ ହେଇଯିବ ନା ବେ, ଜାଣି କ'ଣ କହିଲୁ, ସେ ଜାଣିପାରିଛନ୍ତି। ହଁ, ସେ କ'ଣ କହିଲ, ମୁହଁ ଫୁହଁ ବୋଇଗଲା ସବୁ। ହେଇ ଏ ବାପା ଲୋ।
ଆଉ ଝୋଳ
ତୁ ଏମିତି ଝୋଳ ବୋହି ଯାଉଛୁ, କାହିଁ ଦଉଛୁ?
ତମେ ପଳଉନା ଗାଧେଇ, ତମକୁ ତ କହିଲା ଗାଧେଇ।
ତୁ ଝୋଳ ଦେ ନା, ପିଇବାକୁ ଦେଇଥା ନା, ହାପୁଡ଼େଇ ଦଉଛୁ ଆଉ ତା ମୁହଁ ଫୁହଁ ବୋହି ଯାଉଛି, ଚିଡୁ।
ଆଠରୁ ବେଶୀ।
ହଁ, କ'ଣ ଆଉ ସେମିତି ସବୁ ଝୋଳ ଦିଅନ୍ତି?
ଆଁ କଲେ ସିନା ତା
ସିଏ କରେ, ତୁ ତ ଦେଖୁଛୁ ତାଙ୍କ ଇଏ ଏମିତି ଆଁ କରିନାହାନ୍ତି, ଝୋଳ ଦଉଛୁ, ସେ ଖାଇବେ? ତୁ ମାଛ ତ ଝୋଳ ଫୋଳ ଦେ ନା।
କହିଲି ପଛରେ ଦବା।
ହୁଁ, ଝୋଳଟା ଗିନା ସହ ପିଏଇ ଦେଲେ ସେ ଟିକେ ପିଇବେ। ଆଉ ତୁ ଏମିତି ଦେଲେ ସେ କ'ଣ ପିଇ ପାରିବେ? ସେ ସେଇ ସାଇଡ୍ ଚିଡ଼ୁଛନ୍ତି ଆଉ ତୁ ଚିଡ଼ଉଛୁ ଆଉ।
ବାଡ଼େଇ ହଉଛୁ ଫ୍ରିଜରେ।
ଦେଇଦେଲୁ କବାଟ। ଇଏ କୋଉ ଷ୍ଟାଇଲ ଦାଢ଼ି ତୁ ରଖିଛୁ ବେ?
କେଜାଣି।
ସୁଧୁରି।
ଏବେ କାଟି ଯାଇଛି, ଏବେ
ଦେ, ଏଇଠୁ ଏତିକ ଠିକ ମୁସଲିମ ଭଳିଆ।
ହଉଛି ଦାଢ଼ି ଏତିକି ହେଇଗଲେ ମୁଁ ରଖିବି।
ହଁ।
ସାଲାମ ଆଲାଇକୁମ।
ଦାଢ଼ି ସମସ୍ତେ ଏବେ ଜିକୁ ଦେଖିଛୁ କେନ୍ତା ଦାଢ଼ି? ଇଲୋ ବୋପାଲୋ, ଏଡେ ଏଡେ ସେ ରଖିଛି। କାଲି ପନା ଆଇଥିଲା, ଏତେ ଦାଢ଼ି କଣ ରଖିଛି ଜିକୁ?
ମୋର ଦାଢ଼ି ଏଇଖିଣି ଉଠୁନି, ଉଠିଗଲେ ମୁଁ ରଖିବି।
ବ୍ଲେଡ୍ ମାର, ଉଠିଯିବ ଶୀଘ୍ର।
ନା, ଏଜ୍ ଅନୁସାରେ ଯେତିକି।
ଏ ଚୁଟି କାଇଁ କାଟି ଦେଇଛି? ହଁ।
ଏଇ ଜୁଜୁ, ସେପଟ କବାଟ ମେଘ ଇଆଡୁଆ ହଉଛି ନା କଣ? ଘରେ କହୁଥାଉ ପାଣି।
ହଁ, ଇଆଡୁଆ ହଉଛି। ହୁଁ।
ଇଆଡ଼େ ଏଇଟା।
ଏଇଟା ଦେନା ବେ, ଥଣ୍ଡା ପବନ ହଉଛି। ଏଇ।
ତାକୁ ଦେଇ।
ହେ, ତାକୁ ଦେନା।
ସାଢ଼େ।
ମୁଁ କହିଲି ନୂଆ ଶାସନ ଯିବ ନା? ନା, ଆଉ ବୁଲିବାକୁ ଯିବ ନା? ହଁ, ଜିକୁ ଯାଇଥିଲା, କହୁଛି ଘରେ କାଳେ ବସା ଗୁରା ଖାଲି ଫୁଲ ହେଇଯାଇଛି। ମୁଁ କହିଲି କ'ଣ ଏଇ ଦିନ ଆଇଛନ୍ତି, 8 ଦିନ ଆଇଛନ୍ତି ବର୍ଷା।
କଣ କହିଲ, ଘରେ କେହି ନହେଲେ ଅଳଙ୍ଗୁ ହବ ଘର।
ଅଳଙ୍ଗୁ ହେଇଯାଇଛି।
ଆମେ ଯୋଉ 2-4 ଦିନ ଆଇଲା ବେଳକୁ ଆମ ଘର ଅବସ୍ଥା ନଥିବ, କେମିତି କରୁ ଆମେ?
ମାନେ ବନ୍ଦ ବାନ୍ଦ ଯୋଉ ହେଇଯାଇଛି ନା, ହେଇଗଲା ପରେ ହେଇଥିବ।
ତାକୁ ଆଗେ ଖାଇବାକୁ ଦିଅ। ତତେ।
ଆଉ ତୁ ଯାଉନୁ ଗାଧେଇବୁ।
ଶଳା ଏଠି ତାକୁ ଭୋକ ହେଲାଣି, ସେ ଯାଇପାରୁନି, ସେ ଟିକେ ଛଉ ତରକାରୀ।
କାଇଁ, ମାଇଁ ବା କେତେବେଳୁ କହିଲେଣି ତାକୁ ଯିବାକୁ, ସେ ଯାଉନି।
ଝାଡ଼ା ଆଖିଆ, ତୁ ବସି ଟିକେ।
କେଜାଣି।
ହଉ, ତୁ ବଇଥା, ମୁଁ ଯାଉଛି ଗାଧେଇ ପାଧେଇ।
ଆଉ ଯା।
ସିଏ ଏଇଖିଣି ବସିବ ଘଣ୍ଟାଏ, ତାର ବେଗ ଫେଗ ବଜେଇବ।
ମୁଁ ଗାଧେଇ ସାରେ।
ଏ ରହ, ମୁଁ ଆସେ। ଗିଅର ଆଗରେ ଚଢିଯିବ, ପଛରେ ବସିବ ପୁରା ବେଡସିଟ୍ ପାତି ରୁମ ଧରିଛି ନା ତାର ପୁରା ଏମିତି ବର୍ଷା ପକଉଥିବ, କାର ମାନେ କାର ଷ୍ଟେରିଂ ଉପରେ ହାତ ଥିବ, ଗୀତ ଆଡେ ବାଜୁଥିବ, ଜୀବନରେ ହୋ।
ତାପରେ
ଜେଜେମା ଗୋଟେ ନେଇ ବୁଲି ଆଣ ପୁରୀ, ସାରଙ୍କ ପଳେଇବ ସାରଙ୍କ।
ଏ ତୁ ଗାଡ଼ି ଆଣି ଯିବା ପୁରୀ। ଯିବା, ଶୁଣୁ, ଯିବା ମାନେ ସନ୍ଧ୍ୟାବେଳେ ବାହାରିବା, ରାତି 10ଟା 11ଟା ପୁରୀ। ପୁରୀରେ କ'ଣ କହିଲୁ, ପୁରୀରେ ରହିକି ରହିବା, ପୁରା ରହିବା, ସକାଳୁ ସମୁଦ୍ର କୂଳ ବୁଲିବା, ତା ପରଦିନ ଆସିବା।
ନାଳକୁ କହିଲେ ଯିବ।
ମୁଁ ଗାଡ଼ି ଆଣେ।
ସେ ଦବନି।
ଗାଡ଼ି ଚଲେଇ ପାରିବେନି।
ସେ ଚଲେଇବେ, ସିଏ ଦବନି। କୋଉଦିନ ଯିବା କହ?
ଦବନି ମାନେ ଆମ ଗାଡ଼ି ଯୋଉ ସେ ଯଦି ଆଣିବ, ସେଇଥିରେ ନେଲେ ସେ ନେଇପାରିବ?
ଜାଗା ହବ।
ଲାଗିଲା ଲୋ, ଆମ ଗାଡ଼ି। ହଁ, ମୁଁ ତ ମୁଁ କୋଉ କଥା ତମ ତ ମୁଁ ଅଟକଉନି। ଗାଡ଼ି ଆସିବ, ତମେ କହିବ ମୋର ଏଠି ଯିବାର ଅଛି, ନିଅ। ମୁଁ ବେଳେ ନଥିବି, ଡ୍ରାଇଭର ଆଣି ତୁ ତ ଯିବୁ।
ନହେଲେ ଡ୍ରାଇଭର।
ସେ ନେଇପାରିବ, ଚଲା ଶିଖିଛି।
ଟୋଟାଲ ପିସା ପୁରା ଚାରିଟା ଟାୟାରରେ ଚାରିଟା ଲେମ୍ବୁ ପକେଇ ଫଟେଇ।
ଭୁବନେଶ୍ୱର ପଳେଇଲେ ଏମିତି ସେଇ ଯୋଉ ଗାଡ଼ି ନେଇକି ଯାଇଥିଲା ଆଣିବାକୁ ସେଇଥିରେ।
ସେ ଯୋଉ ମୁଁ ଏଇଟା ବି ଭାବିକି ରଖିଛି, ସେ ଯୋଉ କାର ଆଇଲେ ଯୋଉଟା ଶିବଙ୍କର ଯୋଉ ମୁଣ୍ଡ ଥିବ କଳା କଲର, ମାନେ ସେ ଯୋଉ ଟାଇଲ ତିଆରି ନା କଣ ଗୋଟେ ମାର୍ବଲ ତିଆରି, ସେଇଟା ପୁରା ଲଗା ହବ। ଧୂପ ବୁଲେଇବି।
ଶଙ୍କର ବାହାରୁଛି।
ଧୂପ ବୁଲେଇବି, ଗାଡ଼ି ଷ୍ଟାର୍ଟ କରିବି, ଏମିତି ପୁରା ସେ ମୋ ଯୋଉ ଆ ଅମ୍ବାନୀ ବାଗିଆ ନମସ୍କାର ହେଇବି।
ଗୁଣ୍ଡି ଆଉ ନା।
ଗୁଣ୍ଡି ଭାତ।
ଦିଟା।
ଭାଜିଦବା। କଣ ଗୁଣ୍ଡି ନାହିଁ ବୋଲି କଣ ଘରେ ନାହିଁ? ଖାଲି ପାନଟା ନାହିଁ, ଆସିବ।
ବୋଉ।
ଧନ୍ୟ।
ମାନେ ଧୋଇବେନି, ଭାଜିଦେବି, ସେମିତି ଖାଇବ।
ହୁଁ, ସେମିତି ଭାତ।
ମଳି ଦେଇ ଖାଇଦବୁ, ଗୁଣ୍ଡି ଯୋଉ ଗୋଡ଼ି ବାହାରିବନି ଆଉ।
ଦେବି ଆଉ।
ଥରେ ଗାଡ଼ି ମୁଁ ଆଣେ, ମୁଁ ଯିବି ତମ ପାଖକୁ।
ପିଇସା କଟକ ଫଟକ ବୁଲେଇ ଦବୁ।
ଠିକ ଯୋଉଦିନ ମାନେ ଅଧିକ ଭିଡ଼ ଫିଡ଼ ନଥିବ କି ସେଇଦିନ ଯିବି। ଗାଡ଼ି ତମେ ବି ଟିକେ ବସିବ, ମୁଁ ତମକୁ ଟିକେ ବୁଲେଇ ଦେବି। ତମ ଓଲ୍ଡ ଗୀତ ବାଜିବ, ରାପା ରାପା।
ଗାଡ଼ି ବଡ଼ କଥା ପଡ଼ିନି।
ପିସା ଖାଲି
ସିଏ ପାଠ ଛଡ଼ା ଆଉ କିଛି କଥା ନାହିଁ ତାର। ନାହିଁ, ତାର ତ ସବୁଠୁ ଭଲ ବୁଦ୍ଧି ଅଛି।
ପାଠ ଛଟା କଣ? ମୁଁ କଣ +2, ଯୋଉ ମୁଁ କଣ 10th pass ହେଇନି, +2 ପାସ୍ ହେଇନି, ଏଠି +3 କରୁଛି। ଆଉ କିଛି ଦିନ ଗଲେ କଣ ମୁଁ କୋଉଠି ଗୋଟେ ଲାଗିଯିବି। ମୁଁ ସବୁ କଥା ମୁଁ ମଦ ଫଦ ପିଏନି। ମୁଁ ହେନେ ଆମର ତ ମିଶି ମୋ ସାଙ୍ଗ ବା ଗଣ୍ଡେଇ ଜାଣୁଛନ୍ତି, ମୁଁ ତାଙ୍କ ମିଶୁଛି। ମୋର କେବଳ ପ୍ରୋଟିନ୍ ଏତିକି, ଆଉ କିଛି ନାହିଁ।
ମତେ ଖଣ୍ଡେ ଦେ।
ସାଉଥରେ ରହିଲି ଆମେ ଏଇ ସବୁ କ୍ୱାର୍ଟର ସବୁ ଥିବ।
ଛୋଟ ପିଲା କଣ ଏବେ ଇଏ ଆଉ
ସେ ତାଙ୍କର ମଦ ପିଇବେ।
ସିଏ ତା ବୟସ ହେଲା ବେଳକୁ ସେ ଛାଁ ହେଇଯିବ ଠିକ। ତମେ ଖାଲି ଏଇନା ଛୋଟ ପିଲାଟା।
ଭାଇନା ଡାକ ଭାଇ ଡାକନ୍ତୁ, ଥଣ୍ଡା ଟିକେ ପିଇବୁ।
କଥା ନା, ସିଏ ଆଇଲେ।
ସାଙ୍ଗ ହାଟ ହଟ କଣ ଟିକେ ମଦ ହଟ କାଇଁ ପିଇବେ? ଟିକେ ଟିକେ ଅକେଜନ ହେଲା ପିଇଲା, ବଡିରେ ଆଲକୋହଲ ଟିକେ ଯିବା କଥା।
ଅକେଜନ ଖରାପ କର।
ଆମ ଯୋଉ ଅଟୋରେ ରହିବା ମୂର୍ତ୍ତି ଲଗା ଲୋକ ମୋ ନିଶାରେ ବାଜିବେ। ଆମ ଦେହ କହିଲା ମୁଁ ମୂର୍ତ୍ତି ତମ ନିଶାରେ ବାଜିବ। ସେ କହିବ ମୋ ଦେହ ସବୁ ଖାଲି ମଦ ବାସ୍ନା, ସେଣ୍ଟ ପକେଇବାକୁ ପଡୁଛି।
ଇଏ ବିଷ୍ଣୁ ନା ନାଇଁ ନଥିଲେ ଚଳିବ।
ହ୍ୟାଲୋ।
ଡେଲି ପିଇଲେ।
ଘରେ ଘରେ।
ବଲ୍ ପୁରେଇ ଦେଇଛି ଆଉ ରହିଲା ବାପାଲୋ।
ଦେଲୁ ବଲ, ଦେ ଦେ, ପକେଇ ଦଉଛି।
ସେ ବଲ୍ ପଳଉଛି, ହେଇଗଲା।
ଗଲା ଗଲା, ଦେଖୁନୁ, ଛାତ ଉପରେ ଭଲ ଖେଳିବ ଦବ ଇଆଡ଼ା ଆଡ଼େ ଆଡ଼େ।
ହୁଁ, ମୁଁ ଦେବି।
ଦେ, ଆଣ ଆଣ ମୋ କତିକି।
କମିଲା, ହିକା କମିଲା।
ଦେ ଦେ।
ତା ଚେୟାରଟା ଟିକେ ସିଆଡ଼ୁ ଟାଣିଦେଲୁ ମା, ଫାଙ୍କା ହେଇଯିବ ତାକୁ।
ଆଣ କଣ? ଦେ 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 ଦେ। ପିଇସାଙ୍କୁ ଦଉଛି।
ନେ।
ପିଇସାଙ୍କୁ ଦଉଛି।
ନେ।
ଦେ ଦେ, ଆଣେ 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 ଆଣେ।
ସେ ତା ଭିତରେ ବଲ୍ ଅଛି। ନେ ନେ ନେ।
ଦେ ଦେ ଦେ, ମତେ ଦଉନୁ।
ତା ପଳେଇଲା ସେ ଘରୁ। ଇସ୍।
ପକଉନି।
ହୁଁ, ଝିପ୍ ଝିପ୍ ପକଉଛି। ଏଥର କାହିଁ ଯିବ?
ମାମୁଁ କଣ ଏଇ ଯୋଉ
ବର୍ଷା ହେଉଛି ଏପଟରେ। କେତେ ସୁନ୍ଦର ହେଇଛି ଜାଗା ସବୁ।
वहाँ पे डायरेक्ट क्वेश्चन आते थे। देवांगिनी मैम ना बहुत झूठी है भाई। तुम्हारे सेक्शन में उन्होंने पहले रिवीजन 6 करा दिया था और हमारे सेक्शन में आके बोल दिया कि तुम लोगों के लिए मैंने 6 कर दिया, हो गया।
ଆ। ଜାକୁଲ କେମିତି ଉପରେ ପୁରା ଚଢ଼ି ଯାଉଛି ଲାଗୁଛି।
भाई, मेरे को रोना आ गया उस टाइम।
ଖାଲି ଚାଟି ପକଉଛି ସେ ନା, ମାଆକୁ ପୁରା ସେ ଚାଟି ପକଉଛି।
हाँ, वही गई थी अभी पढ़ने ही, अभी आधा घंटा हो गया।
ତେତଲି ଆମର ଫ୍ରେଣ୍ଡ ସହିତ କଥା ହେଉଛି। ଆ ଜାକୁଲୁ, ଆ ଆ। ଜୁଜୁ, ଜାକୁଲୁ, ଆ।
କଣ ହେଇଛି?
ଇଏ ଏଇଆ ଖୋଜୁଛି ସେ କୁକୁର।
ହଁ, ସେ ଜୁଜୁ ଚିହ୍ନିଗଲାଣି ତାର ନା।
ସେ ଯୁଆଡ଼କୁ ଯାଉଛି ଗଲା ଆଉ 6 ମାସ।
ବାବା।
ଛାଡ଼ି ଦେଇ ଜେଜ କତିକି।
ଆଉ କଣ ସବୁବେଳେ ତା ରୁମ ଝଡ଼ିବ?
ନା ବାବା, ସବୁ ଔଷଧ ଦିଆ ହଉଛି ନା। କଣଟା? ନାଇଁ ନାଇଁ, ଫ୍ରିଜରେ ରହିଲେ ବେଶୀ।
ଆଉ ଜରି ଖୋ। ଜୁଜୁ ତାର ଘଷିବା ଡିପାର୍ଟମେଣ୍ଟ ନେଇଛୁ ନା ଜୁଜୁ ତୋ ଘଷିବା ଡିପାର୍ଟମେଣ୍ଟ ନା ଜେଜୁକୁ ମାଆକୁ। ତୋ ପୁଅ ମାନେ କରୁନାହାନ୍ତି, ତୋ ନାତି କରୁଛି ନା?
ଆଡ଼କୁ ଦେ, ସେଠି ବେଶୀ।
ତୁ ତ ଏବେ ଘଷିଦେ, ସେ ତୋତେ ସକାଳୁ ସକାଳୁ ଟିକେ ଘଷିଦବ ଆଉ ନା।
ଆପଣ କିଛି କୁହନ୍ତୁ, ଘଷାଟା ଯୋଉ ହଉଛି ଅନୁଭବଟା କେମିତି ଟିକେ ଆମ ଗାଇସ୍କୁ ଟିକେ କହିଦିଅନ୍ତୁ।
କେମିତି ଲାଗୁଛି ନା?
କେମିତି ଲାଗୁଛି ଆପଣଙ୍କୁ?
ତୋତେ ଘଷି ଦଉ ସେ ତୋତେ କେମିତି ଲାଗୁଛି?
କେମିତି ଲାଗୁଛି? ମୁଣ୍ଡ ହଲେଇବାକୁ କହିଦିଅ।
ଭଲ ହଉ ଲାଗୁଛି।
ସେଠି କ୍ୟାମେରା ବନେଇକି କହ।
ଏଠି
ଭଲ ଲାଗୁଛି।
ଭଲ
ଭଲ ଲାଗୁଛି। ତୋର କଣ ସେ ବିନ୍ଧୁଛି? ସେ ଗ୍ୟାସ୍ ଗୁରା ଜେଜେଙ୍କ ନାକରେ ପଶି ଯାଇଛି, ସେ କାଶ ଉଠୁଛି ନା, ପୋଡୁଛି ବି କେତେ ଜୋର।
ବାସ୍ନା ଜଣା ପୁରା ଜାରାଖା।
ପୋଡୁଛି ବହୁତ ଜୋର।
ଆଉ ଗୋଡ଼ ଫୋଡ଼ ମାରିଦେବି।
ତାର ଖାଲି ହାତ ଆଉ।
ହାତ ଫାତ କଣ ବୁଲିବାନି କେମ୍ପା ହେଇଗଲା।
ପଡ଼ି ଯାଇନା।
ପଡ଼ି ତ ହାଡ଼ ବୁଲି
ଇଏ କଣ?
ଏବେ ତାର ଭଙ୍ଗା ହାତ ବେ, ଯୋଉ ଷଣ୍ଢ ଫୋପାଡ଼ି ଦେଇଥିଲା ତାକୁ।
ଷଣ୍ଢ ମାରିଦେଲି।
ହଁ।
ଗୋଡେଇ ଆଇଲା।
ଷଣ୍ଢ ତାକୁ ପୁରା ଗୋଡେଇ ଆଇଲା।
ବିରାଟ ବଡ଼ ଗଛ ପଡ଼ିଥିଲା ମରୁଆ, ସେ ଗଛ ଡେଇଁକି ଆସିବ, ଏ ହାତ ଇଏ ଏମିତି ବୁଲିବ।
ରେ ଭଲ ହେଲାନି। କେନ୍ଦ୍ରାପଡ଼ାରେ ଯାଇକି ଯୋଉ ବାବା ନୁହଁ, କେନ୍ଦ୍ରାପଡ଼ା ବାବା, ଆମ ଭାଇ ପୋଲିଓ ନେଇକି ଗଲା ସେଇଠୁ।
ଏ ତୁ ଏଇ ଯୋଉ ଦେହରେ ଟାଟୁ କରୁଛୁ କଣ ଜଗନ୍ନାଥଙ୍କର?
ଟାଟୁ ନୁହେଁ, ସେଟା ଚିତା ଚିତା।
ଏ କେବେଠୁ କଲୁଣି? କେବେଠୁ କରୁଛୁ? ଯେତିକି ବୁଢୀ ଲୋକଙ୍କୁ ଦେଖିବୁ ସମସ୍ତଙ୍କର ଏମିତି ଚିତା କରୁଛୁ।
ନା ବେ, ସେମାନେ କରିଥିଲେ ଅଭିଆରୀ ବେଳେ।
କେତେ ବର୍ଷ ହେଲାଣି?
ଅପା ମୋ ବେଳେ ପକେଇଥିଲି।
ତୋ ପିଲାବେଳେ ଏଁ?
ଏଇ ମୁଣ୍ଡରେ କେମିତି ଫୁଟେଇ ଦେଇଥିଲି।
ମା ତତେ କଣ କହିଲା, ସେ ଯୋଉ ଜାଇ ଗୁରା ହେଇଛି?
ଏଁ?
ତତେ ମା କଣ କହିଲା, ତା ମୁହଁ ଯୋଉ ଜାଇ ସବୁ ହେଇଛି?
କହୁଛି ମୁହଁରେ ଗୋଟେ ଜାଇ ଫାଇ ହେଇଛି, ତାକୁ ଗୋଟେ କ୍ରିମ୍ ଆଣିବ, ତାକୁ ସଫା କରିବ। ସେ ଯୋଉ କଣ, ସେ ଯୋଉ ବବୁଲ କକା ସ୍ତ୍ରୀ ତାକୁ କହିଦେଇଛି ଗୋଟେ କ୍ରିମ୍ ଅଛି, ସେଗୁଡ଼ା ଲଗା ଭଲ ହେଇଛି। ସେ ମତେ କହୁଛି ସେଇ କ୍ରିମ୍ ଆଣିଦିଅ, ଲଗେଇ ଭଲ ହେଇଛି।
ଆଉ ଭଲ ହବା କଣ ଦରକାର? ହଉ ଗଲା।
ଟିକେ ବୁଢୀ ବୟସରେ ଯବାନ ହବାକୁ ଚାହୁଁଛି।
କାହିଁକି, ତୋ ମୁହଁ ତ ଭଲ ଦେଖାଯାଉଛି।
ଯିଏ ନାହିଁ ସିଏ କହୁଛି।
କହିବୁ ମୋ ଧନ ମାଡୁଛି, ସେଇ ସକାଶେ ମୋର ବଢି ବଢି ଯାଇଛି କଳା।
ଧନ ପୁରା ମୁହଁ ସାରା ହେଇଛି।
ମୁହଁ ସାରା ହେଇଛି। ଧନ ସବୁ ମୁହଁରେ ହଉଛି ନା?
ଧନ ହେଇକି ଆମ ହାତରେ ଯୋଉ ଦେଖନ୍ତି, ରେଖା ଫେଖା ଦେଖି ଯୋଉ କହନ୍ତି, ସେଟା ତ ମୁହଁ ଦେଖିକି କହିବେ, ଚାରିଆଡେ ରେଖା ମାରେ।
ସେଇଆ କହିଲେ ଯୋଉ ପଚାରିବୁ, ସେ କହିବ କଣ କଳା ଟାଇପର ହେଇଛି, ଏଇଟା ବାହାରିଲା। ସେଇଆ କହୁଥିଲି, ପଚାରିବୁ, ଫଟୋ ଉଠେଇକି ନବୁ। ଦେଖେଇ।
ଏ ତୁ ତା ସାଙ୍ଗରେ ଡାଇରେକ୍ଟ ପଳେଇବୁ, ସେ ଦେଖେଇବ, ଫଟୋ କାହିଁ ଉଠେଇକି ନବ?
ସବୁ ହବ। ସଇଲା, ଆଉ କୋଉଠି କହ?
ନାଇଁ, ମୋର ଆଉ
ସରିଗଲା।
ଖୋଲିଛି ଜ୍ଞାନ ତ ନେ, ତୁ ମାରେ, ବା ହାତରେ ଦେଖଉଛୁ, ମାରେ।
ହଁ, କହୁନୁ।
ନେ ଦେଖ।
ତୋର ଘଷା ଘଷି ଡିପାର୍ଟମେଣ୍ଟ ନା, ଜେଜୁକୁ, ମାକୁ, ସମସ୍ତଙ୍କୁ ଖାଲି ଘଷିବୁ।
ଘଷା। ଘଷା ହବ।
ସେ ତା ବାପା ଆଇଲେ।
ମାମୁଁକୁ ବା ଘଷିବୁ।
ବାହା ହେଲେ ଆକୁ ଘଷିବୁ।
ହଁ।
ମୁଁ ଯଦି ଘଷି ନଥିବି, ସେ ହେଲେ ବି ଘଷିବ।
ହଁ। ତାହେଲେ ଘଷି ନଥିବ, ସେଥିପାଇଁ ଘଷି ଦଉଥିବ ନା। ମାଛ ତାର ବୁଲୁଛି। କାହିଁ ଆମେ ଆଇଛୁ ବୋଲି? ହାଁ।
ହଁ, ମୋର ଏଇଠି କାଉଦି ଭଳିଆ କହିଥାନ୍ତି, ସେ ତାଙ୍କର
ଆସୁଛି ବୋଲି ଖୁସି ନାଗୁଛି। ତୁ ଭଲ ହେଇଯାଉ ଜେଜ, ଶୀଘ୍ର ପଳେଇବ ଆମ ପାଖକୁ, 2 ଜଣ ଯାକ ରହିବ, ବୁଲି ବାଲିକି ଆସିବ। ଜେଜ ଭଲ ହେଇଯାଆନ୍ତୁ ଶୀଘ୍ର ଶୀଘ୍ର।